ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରୟୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣୟୁକ୍ତଂ ସଂଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଆଜ୍ଞା, ମହାପ୍ରଭୁଙ୍କର 12 ମାସରେ 13 ଜାତ, ମଣିମା 12 ମାସରେ 13 ଜାତ ରଚନା କରୁଛନ୍ତି। ଆମେ ପୂର୍ବ ଭିଡ଼ିଓରେ ଚର୍ଚ୍ଚା କରିଥିଲେ ଆଦ୍ୟ ଜାତ, ମହାପ୍ରଭୁଙ୍କର ଜନ୍ମ ଉତ୍ସବ, ମହାପ୍ରଭୁଙ୍କର ସ୍ୱ ନକ୍ଷତ୍ର ଜାତ ବିଷୟରେ। ମଣିମା 108 ଗରା ଜଳରେ ସ୍ନାନ କରିଥିଲେ ଏବଂ ଆଜିର ପ୍ରସଙ୍ଗ ଗଜାନନ ବେଶ। କାହିଁକି ମହାପ୍ରଭୁ ହୁଅନ୍ତି ଗଜାନନ ବେଶ, ସେ ବିଷୟରେ ସବିଶେଷ ଚର୍ଚ୍ଚା କରିବା। ଭକ୍ତ ପାଇଁ ମଣିମା କିଛି ବି କରିପାରନ୍ତି ଆଜ୍ଞା। ଭକତ ଭାବରେ ବନ୍ଧା ହୋଇଛନ୍ତି ମଣିମା ମହାପ୍ରଭୁ। ଭକ୍ତର ସମସ୍ତ ଅଳି ଅର୍ଦ୍ଦଳିକୁ ପୂରଣ କରିବା ନିମନ୍ତେ, ଭକ୍ତକୁ ବିନୋଦନ କରିବା ନିମନ୍ତେ, ଭକ୍ତାନାଂ ବିନୋଦାର୍ଥଂ କରୋମି ବିବିଧ କ୍ରିୟା, ଯେଭଳି ଭାବରେ ଭକ୍ତମାନଙ୍କର ବିନୋଦନ ପାଇଁ, ଭକ୍ତମାନଙ୍କର ଆମୋଦନ ପାଇଁ ମଣିମା 12 ମାସରେ 13 ଜାତକୁ ରଚନା କରିଛନ୍ତି, ଠିକ୍ ସେଇ ଢଙ୍ଗରେ ଆଦ୍ୟ ଉତ୍ସବ ଯାହାକି ସ୍ନାନ ଯାତ୍ରା, ମଣିମା ଗଜାନନ ବେଶ ଧାରଣ କରିଛନ୍ତି। କାହିଁକି? ମଣିମାଙ୍କର ଭକ୍ତ ଗଣପତି ଭଟ୍ଟଙ୍କ କଥା ମନେ ପଡ଼େ ଏହି ସମୟରେ। ଭକ୍ତ ଗଣପତି ଭଟ୍ଟ ଗଣେଶଙ୍କର ଜଣେ ପ୍ରଖ୍ୟାତ ସାଧକ, ଗଣେଶଙ୍କର ଅନନ୍ୟ ଭକ୍ତ ଭାବରେ ସେ ନିଜ ପରିଚିତ ପାଇଥିଲେ। ଗଣେଶ ଭଗବାନଙ୍କୁ ଇଷ୍ଟ ଭାବରେ ସେ ଗ୍ରହଣ କରିଥିଲେ ଏବଂ କ୍ଷେତ୍ରକୁ ଆସିଥିଲେ, ଶ୍ରୀକ୍ଷେତ୍ରକୁ ଆସିଥିଲେ ଭଗବତ ଗଣପତିଙ୍କୁ ଦର୍ଶନ କରିବା ନିମନ୍ତେ। କିନ୍ତୁ ଆସୁ ଦେଖନ୍ତି ତ ମଣିମା ମହାପ୍ରଭୁ ଅଧା ହାତ ଗୋଡ଼ ଅଧା ପାଦ ଥିବା ଜଣେ ଠାକୁର ବିରାଜମାନ କରିଛନ୍ତି ସିଂହାସନ ଉପରେ। କହି ଫେରି ଯାଉଛନ୍ତି, ଇଏ ମୋ ଗଣପତି ନୁହନ୍ତି, ଇଏ ହାତ ପାଦ ଥିବା, ହାତ ପାଦ ନଥିବା ଠାକୁର ଜଗନ୍ନାଥ, ଇଏ ଗଣପତି କଦାପି ହୋଇପାରିବେ ନାହିଁ। ନିନ୍ଦା କରି ଚାଲି ଯାଇଛନ୍ତି, ଫେରି ଯାଇଛନ୍ତି ଶ୍ରୀକ୍ଷେତ୍ରରୁ କିଛି ଦୂର ଏବଂ ରାତ୍ରି ଯାପନ ନିମନ୍ତେ ଗୋଟେ ଗାଁରେ ବିରାଜମାନ ରହିଛନ୍ତି, ରାତ୍ରି ଯାପନ କରିଛନ୍ତି। ରାତ୍ରରେ ଭଗବାନ ସ୍ୱପ୍ନରେ ସ୍ୱପ୍ନାଦେଶ ଦେଇଛନ୍ତି ଯେ ଆସ, ଶ୍ରୀକ୍ଷେତ୍ର ପୁନଃ ଫେରିକି ଆସ ଏବଂ ଜଗନ୍ନାଥକୁ ଆଉ ପାଇବ ନାହିଁ, ଗଣପତିଙ୍କୁ ପାଇବ, ନିଜର ଇଷ୍ଟ ଗଣେଶଙ୍କୁ ପାଇବ। ଭକ୍ତ ଗଣପତି ଭଟ୍ଟଙ୍କର ନିଦ୍ରା ଭଗ୍ନ ହୋଇଛନ୍ତି। ସକାଳୁ ସକାଳୁ ସଅଳ ସଅଳ ବାହାରିଛନ୍ତି ଶ୍ରୀକ୍ଷେତ୍ର ଅଭିମୁଖେ। ପୁନଃ ଯେତେବେଳେ ଶ୍ରୀକ୍ଷେତ୍ର ଯାଇ ପହଞ୍ଚିଛନ୍ତି, ଦେଖୁଛନ୍ତି ହାତ ପାଦ ନଥିବା ଠାକୁର ଜଗନ୍ନାଥଙ୍କୁ ଲୋକେ ଛେଚି କଚି ଆଣୁଛନ୍ତି। ଓଡ଼ିଆ ସାହିତ୍ୟର ସୁନ୍ଦର କବି ସନ୍ଥ କବି ଭୀମ ଭୋଇଙ୍କ ରଚନାରେ କାଳ ସର୍ପ ଆପଣ କବଳ କର ପ୍ରାଣ, ଯେଭଳି ଭାବରେ ଭୀମ ଭୋଇ କହିଲେ ଇଏ କାଳ ସର୍ପ ବୋଲି ଜଗନ୍ନାଥଙ୍କୁ, ସେଭଳି ଭାବରେ ଭକ୍ତ ଗଣପତି ଭଟ୍ଟ ଦେଖୁଛନ୍ତି ଏବଂ ପ୍ରଶ୍ନ କରିଛନ୍ତି, ଦେଖୁଛନ୍ତି ଯେ ଗୋଟିଏ କଳା ରଙ୍ଗର ବିଶାଳ ନେତ୍ରଧାରୀ ସାପ ଆସୁଛି ଦଂଶନ କରି କରି ଲୋକମାନଙ୍କୁ। ଅତି ସୁନ୍ଦର ଭାବରେ ରାଘବ ଦାସ ମଠ ପ୍ରଦତ୍ତ ଟାହିଆକୁ ପରିଧାନ ପୂର୍ବକ ମଣିଆ ଯେତେବେଳେ ପହଣ୍ଡି ବିଜେ ହେଉଥାନ୍ତି, ସେ ସମୟରେ ସେ ଦୃଶ୍ୟକୁ ଲକ୍ଷ୍ୟ କରିଛନ୍ତି ଏବଂ ମନେ ମନେ ଭାବୁଛନ୍ତି, କୁଆଡ଼େ ଗୋଟିଏ ସାପ ଦଂଶନ ପୂର୍ବକ ଭକ୍ତଜନଙ୍କୁ ଆସୁଛନ୍ତି, ଦେଉଳ ଭିତରୁ ବାହାରି ଆସୁଛନ୍ତି, ଗୁମ୍ଫା ଭିତରୁ ବାହାରିକି। ପ୍ରଶ୍ନ କରିଛନ୍ତି ଓଡ଼ିଆମାନଙ୍କୁ, ହଇଓ ଓଡ଼ିଆ, ଏଭଳି ଭାବରେ କେଉଁ ଦିଅଙ୍କୁ ଭଲ ପାଏ କେଉଁ ଜାତି ଯା ଦିଅଙ୍କୁ ଛେଚି କଚି ପକେଇ ଆଣେ? ଓଡ଼ିଆ ଜାତି ଅତି ସୁନ୍ଦର ଭାବରେ ଉତ୍ତର ଦେଇଛି ଆଜ୍ଞା, ବର୍ଷ ସାରା କେଞ୍ଚି କେଞ୍ଚି ଖୁଆଇଛୁ, ବର୍ଷକୁ ଗୋଟିଏ ଦିନ ଛେଚି କଚିକି ବାହାର କରିବୁ। ମଣିମାଙ୍କ ପ୍ରତି ଇଏ ଓଡ଼ିଆ ଜାତିର ସ୍ନେହ, ଇଏ ଓଡ଼ିଆ ଜାତିର ଭାବ। ଦେଖୁଛନ୍ତି ଗୋଟିଏ କଳା ସର୍ପ ଦଂଶନ ପୂର୍ବକ ବିଜୟ କରୁଛନ୍ତି ସିଂହାସନକୁ। ବିଜୟ ମଣ୍ଡନ କଲେ ମଣିମା ମହାପ୍ରଭୁ ସ୍ନାନ ବେଦୀରେ। ସ୍ନାନ ବେଦୀରେ ସେଦିନ ଥିଲା ମଧ୍ୟ ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଜ୍ୟେଷ୍ଠ ଉତ୍ସବ। ସେଦିନ ବେଶ ହୋଇଛନ୍ତି ମଣିମା ମହାପ୍ରଭୁ କେବଳ ହିଁ କେବଳ ଗଣପତି ଭଟ୍ଟଙ୍କର ବିମୋଦନ ପାଇଁ, ଆମୋଦନ ପାଇଁ, ଗଣେଶଙ୍କୁ ଦର୍ଶନ କରେଇବା ଲାଗି ଭକ୍ତ ଗଣପତି ଭଟ୍ଟଙ୍କୁ ମଣିମା ଧାରଣ କଲେ ଶ୍ୱେତ ଏବଂ କଳା ରଙ୍ଗର ହାତୀ, ଦୁଇ ହାତୀ ଦୁଇ ଭାଇ ଆମର ମଣିମା ମହାପ୍ରଭୁ ବଠାକୁରେ ବଳଭଦ୍ରେ ଭଗବତୀ ସୁଭଦ୍ରାଙ୍କୁ ମଧ୍ୟରେ ଧାରଣ ପୂର୍ବକ ମଣିମା କାଳିଆ ହାତୀ ବିରାଜମାନ କଲେ, ମଣ୍ଡନ କଲେ ସ୍ନାନ ବେଦୀକୁ ଅତି ସୁନ୍ଦର ଭାବରେ। ଏଥିରେ ଭକ୍ତ ଗଣପତି ଭଟ୍ଟ ଦର୍ଶନ କରିଛନ୍ତି ନିଜର ଇଷ୍ଟ ଦେବ ଗଣପତିଙ୍କୁ, କଳା ଗଣେଶ ଏବଂ ଧଳା ଗଣେଶଙ୍କୁ ଅତି ସୁନ୍ଦର ଭାବରେ ଦର୍ଶନ କରିଛନ୍ତି ଏବଂ ଭୋ ଭୋ ହୋଇ କାନ୍ଦିଛନ୍ତି। ମଣିମାଙ୍କ ଶ୍ରୀଚରଣ ଅରବିନ୍ଦ ଯୁଗଳେ ସମର୍ପଣ ହୋଇଛନ୍ତି।
ମହାପ୍ରଭୁ ଭକ୍ତ ପାଇଁ କେବେ ହାତୀକୁ ଉଦ୍ଧାର କରୁଛନ୍ତି ତ କେବେ ନିଜେ ହାତୀ ବେଶରେ ଉଦ୍ଭାସିତ ହେଉଛନ୍ତି। ମଣିମା ଭକ୍ତ ନିମନ୍ତେ ବିଭିନ୍ନ ଜାତ ରଚନା କରିଛନ୍ତି। ଦେଖନ୍ତୁ ଆପଣ ସାଲବେଗ କଥା ଦେଖନ୍ତୁ, ବଳିଆ କଥା ଦେଖନ୍ତୁ, ବନ୍ଧୁ ମହାନ୍ତିଙ୍କ ପ୍ରସଙ୍ଗ। ସୁନା ଥାଳି ପରସି ଦେଇଥିଲେ ବନ୍ଧୁଙ୍କ ନିମନ୍ତେ। ମଣିମା ଆମର ସୁଖ ଦୁଃଖର ବନ୍ଧୁ ଆଜ୍ଞା। ମଣିମାଙ୍କ ଜାତ ଅତି ସୁନ୍ଦର ଏବଂ ଚମତ୍କାର। କେବଳ ହିଁ କେବଳ ଭକ୍ତମାନଙ୍କ ପାଇଁ ସମସ୍ତ ଜାତ ରଚନା କରିଛନ୍ତି ସାନ୍ତେ। ତେଣୁ ଆଦ୍ୟ ଜାତ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା। ମଣିମା ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ପଳେଇ ଆସିଛନ୍ତି ସ୍ନାନ ବେଦୀକୁ, ସୁନ୍ଦର ଭାବରେ ବିଜୟ କରିଛନ୍ତି ଧଳା ହାତୀ କଳା ହାତୀ ହୋଇ। ରଜର ସ୍ୱତନ୍ତ୍ର ଗୀତ ରହିଛନ୍ତି ବନସ୍ତେ ଲାଖିଲା ଗଜ, ସ୍ୱତନ୍ତ୍ର ଭାବରେ ଓଡ଼ିଆ ସାହିତ୍ୟର କବିମାନଙ୍କ ଦ୍ୱାରା ରଚନା କରାଯାଇଥିବା ସୁନ୍ଦର ପଦ, ଯାହାକୁ ରଜ ସମୟରେ ଗାନ କରାଯାଇଥାଏ। ଠିକ୍ ଏହି ସମୟରେ ହିଁ ରଜ ପର୍ବ ପାଳନ କରାଯାଇଥାଏ। ବନସ୍ତର ଦୁଇ ଗଜ ଆଉ କେହି ନୁହନ୍ତି ଆଜ୍ଞା, ଆମ କାଳିଆ ହାତୀ ଏବଂ ଗୋରା ହାତୀ, ମହାପ୍ରଭୁ ବଡ଼ଠାକୁର ବଳଭଦ୍ରେ ଏବଂ ମହାପ୍ରଭୁ ଜଗନ୍ନାଥ ସମୟରେ। ଏବଂ ଆଜିର ଗଜାନନ ବେଶ ଉତ୍ତାରି ଯିବା ପରେ ମଣିମାଙ୍କର ମୁଖ ମଳିନ ପଡ଼ିଯିବ। ସାନ୍ତେ ବିଜୟ କରିବେ, ରତ୍ନ ସିଂହାସନକୁ ବିଜୟ ନ କରି ସାନ୍ତେ ଅଟକି ଯିବେ ଅଧା ବାଟରେ। ମଣିମାଙ୍କର ଅଣସର ଘରେ ପଡ଼ିବେ ସାନ୍ତେ 15 ଦିନ ପର୍ଯ୍ୟନ୍ତ। ସୁନ୍ଦର ଭାବରେ ଜ୍ୱର ହେବ ମଣିମାଙ୍କୁ, ଅତି କଳା ମୁହଁରେ ଆଉ ହସ ନଥିବ, ଲାଲ ଟୁକୁଟୁକୁ ହସ ଉଭେଇ ଯାଇଥିବ। ସାନ୍ତେ ଦୁଃଖ ମନରେ ମନ୍ଦ ମନ୍ଦ ହାସ କରୁଥିବେ, ତାଟି ଉପରେ ତାଟି ଦିଅଁ ବିଜୟ ହୋଇଥିବେ। ହିଁ କେବଳ ଭକ୍ତମାନଙ୍କ ପାଇଁ ଆଜ୍ଞା। ଭକ୍ତ ପାଇଁ କେବେ ଜାତ ରଚନା କରନ୍ତି, ଭକ୍ତର ନିଜ ରୋଗକୁ ନିଜ ଦେହରେ ମଧ୍ୟ ସ୍ଥାନ ଦେଇପାରନ୍ତି। ସେଭଳିଆ ଠାକୁର ଆମ ମହାପ୍ରଭୁ ଜଗନ୍ନାଥ। ତାଙ୍କ ଭାବରେ ଭାବିତ ହେଉଥାନ୍ତୁ ଏବଂ ତାଙ୍କ ଗୁଣଗାନକୁ ସଦାସର୍ବଦା ଚର୍ଚ୍ଚା କରୁଥାନ୍ତୁ। ଜୟ ଜଗନ୍ନାଥ।